Dambardhar Jena, General Secretary, Planning and Conversion Department, Cultural ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଆମର ରବୀନ୍ଦ୍ର ମଣ୍ଡପରେ 44ତମ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏହି ଉପଲକ୍ଷେ ଆମେ ନାଟକ ପରିବେଷଣ କରୁଛୁ। ନାଟକର ନାଁ ହେଲା ଅବୁଝା ଲୁହ। ତେଣୁ ଏଇଟା ଆମର ଗୋଟେ ବାର୍ଷିକ କାର୍ଯ୍ୟକ୍ରମ। ଆଉ ଉନ୍ନୟନ କମିଶନର ମହୋଦୟା ମୁଖ୍ୟ ଅତିଥି ଥିଲେ। ଆମର ସ୍ପେଶାଲ ସେକ୍ରେଟାରୀ ଡି.କେ. ଜେନା ଥିଲେ ସମ୍ମାନିତ ଅତିଥି। ଆଉ ଜଣେ ସମ୍ମାନିତ ଅତିଥି ଥିଲେ ଏ.କେ. ପାଟଯୋଶୀ, ସ୍ପେଶାଲ ସେକ୍ରେଟାରୀ। ଆଉ ଜଣେ ଆମର ଜଏଣ୍ଟ ଡାଇରେକ୍ଟର ଥିଲେ ମୁଖ୍ୟ ବକ୍ତା। ଏହି ଉପଲକ୍ଷେ ଆମ ବିଭାଗର କଳାକାରମାନେ ପରିବେଷଣ କରୁଛନ୍ତି ନାଟକ। ପ୍ରତି ବର୍ଷରେ ଥରେ ହୁଏ। ପ୍ରୋଗ୍ରାମ ଏଇଥିପାଇଁ କରୁଛୁ, ଆମର ଯେଉଁ ଓଡ଼ିଶା ସଂସ୍କୃତି, ଆମର ଯେଉଁ ଭାଷା, ଯେଉଁ ପରମ୍ପରା, ତାକୁ ବଜାୟ ରଖିବା ପାଇଁ। ଆଜିକାଲି ଓଡ଼ିଶା ସଂସ୍କୃତି ପରମ୍ପରା ଦିନକୁ ଦିନ ଅବକ୍ଷୟ ଘଟୁଛି। ଗାଁ ଗହଳିରେ ଆଗେ ଯେଉଁ ନାଟକ ଡ୍ରାମା ହେଉଥିଲା, ସେସବୁ ବନ୍ଦ ହେଇଗଲାଣି। କିନ୍ତୁ ସଚିବାଳୟର କର୍ମଚାରୀମାନେ ସେମାନଙ୍କ କର୍ମମୟ ଜୀବନରୁ କିଛି ବାହାର କରିକି ଅବସର ବିନୋଦନ ପାଇଁ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଓକେ।